ଭାଇ, ଲାଇଟ୍ ଦେ ମାମା। ଫ୍ରିଜରରୁ କିଛିଟା କାଢ଼ିଦେ ତଳକୁ, ଫ୍ରିଜରରେ ପୂରେଇ ଦେ। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା କ'ଣ ସବୁ ଚାଲିଛି। ଚାବି ସିଏ କଳା ବେଗରେ, ସେ ଆସୁ ଦବ। ବାପା, ଆଗ ଭାଇକି ଦେଇଦେ। ଯେଉଁଟା ଆବଶ୍ୟକ ନାହିଁ ସେଟା ଏତେ ଏତେ ଭରିଛୁ, କିଛିଟା କାଢ଼ି ଦେଇଥା ଦେଖିବା। ଚାବି ସେ କଳା ବେଗରେ। ବାବା, ତୋର ବ୍ୟାଗ୍ ଅଛି? କଦଳୀ ତକ ନେଇଯାଇଥାନ୍ତି ବାବା, ନେଇଯାଇଥାନ୍ତି କି?
ଭାତଟା ଦେଇଦଉନୁ ନା କଣ କରିବୁ?
ଭଜା ଭାତ ଅଛି, ନବୁ? ଖାଇବୁନି?
ଆଉ ରାତିରେ ମଜା। 10ଟା ପର୍ଯ୍ୟନ୍ତ ପଇଛି ନାଇଁ?
ହୁଁ, ପାଣିଟା ଆଇଲା ରହିବା ପାଇଁ ନା କ'ଣ ବିକ୍ରି ପାଇଁ ଆଇଛି? ସେପଟକୁ ସାଇଜିକି ଥୁଅ ନେଇ ସବୁ। ନେ। ହୁଁ। ହୁଁ, ଫ୍ରିଜର ଭିତରୁ କିଛିଟା କାଢ଼ିଦେଲେ।
ହଁ ବା, କାଢି।
ହେ, ମୋବାଇଲ ହେ ମାଙ୍କଡ଼ ହେ, ଯା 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 ଯା।
ଯାଉନୁ।
ପାଗଳ ଉଠି ଯାଉଛି କୋଉଠି? ଏତେ ସମୟ ବସିଲେ ଏତିକି ଟିକେ ଚାର୍ଜ। ସେ ଫ୍ରିଜରରୁ କାଢ଼ି ଦେଇକି ଥଣ୍ଡାଟା ପୁରେଇ ଦେଲେ।
2.5 ଲିଟରଟା ପୁରେଇ ଦେଇକି ତଳେ ଫାଙ୍କା ଅଛି ନା ତଳେ ସିଲ୍ ବି ମୁଁ ଦେଇଛି।
ସେ ବା ନାହିଁ, ସରିଯାଇଛି।
ସାଇଡ୍ ତକ କାଢିଦେ ଏତକ।
ହୁଁ, ସବୁ କଢ଼ା ହବ। ସେଇଟା 4 ଘଣ୍ଟା ରହିବ ବାହାରେ। ଯଦି କିଏ ଆଇଲା ନେଲା ନେଲା, ନହେଲେ ନାହିଁ ସେ ପଛରେ ପଶିବ। ସେମିତିରେ କ'ଣ ସେ ପଶିବ କି? ପଶିବନି ବାର। ଏମିତି ଲମ୍ବାରେ ପଶିବ, ତାପରେ ଯାଇ ଥଣ୍ଡା ପଶିବ। ପୁରା 5 ଘଣ୍ଟା ବାହାରେ ରହିବ ଏଇଟା। ଯିଏ ମାଗିବ ଦେଇଦେବୁ।
ନହେଲେ ଭିତରେ ପୁରେଇ।
ହଁ, ସେ ଶେଷରେ ବା କହିଲେ ସେମିତି କ'ଣ ରହିବନି? ରହିବା ମୁଁ ଜାଣିନି କ'ଣ, ସେଇଥିପାଇଁ ତ ମୁଁ କରୁଛି ଏମିତି।
ଓ, ସାଇଡ୍।
ହଁ। କାଢ଼େ ଆଣେ, 10 ଟଙ୍କିଆ ପାଣି ଆଣେ। 20 ଟଙ୍କିଆ ଅଛି ଭିତରେ, ନହେଲେ 2ଟା ଖଣ୍ଡ ଆଣେ, ପୁରେଇ ଦେବା। ଯିଏ ମାଗିବ ଫ୍ରିଜରରୁ ହିଁ କାଢ଼ିକି ଦେବୁ ଏଇଟା। ସାଇଁ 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 ଯେତିକି ଥଣ୍ଡା ଦେଖେଇବ, ରାଇଟ୍ ଦେଖେଇବ।
10 ଟଙ୍କା ତ ଅଛି। ବିସ୍ଲେରୀ ପୁରେଇବୁ ଗୋଟେ? ହଁ।
ଦଉନୁ ଗୋଟେ, ଦେଖିବା ଛଡ଼ା ଖିଆ କିଏ ଆସେ ଛୋଟ ଛାଡ଼ି ହେବେ।
ବାହାରିଛନ୍ତି ନା ସେ?
ଏଇ ଥଣ୍ଡା ଗୁଡ଼ାକ ବହୁତ ଟାଇମ୍ ନେଇକି ସବୁ ନଷ୍ଟ ଫଷ୍ଟ କରିଛି। ଜମା ନାହିଁ ଭିତରେ।
ଜଣେ ଆସି ବିସ୍ଲେରୀ ନେଲା, ନଥ ହେଇକି ବି ନେଲା।
ସେ ଗୋଟେ ପଇସା।
ହଉ, ଆଉ ଗୋଟେ।
ଆଉ ନହେଲେ ତାପରେ ଦେଖି କାଢ଼ିକି ବାଗେଇକି।
ହଁ।
ଆଉ ଗୋଟେ ଦଉନୁ, 10 ଟଙ୍କିଆ ଥୋଇଦେବା। ଆଉ ଗୋଟେ ଅଛି ଦେ, ହେଇ ଗୋଟେ ଅଛି।
ପୁରେଇଥିଲେ।
ଆଗ ଏଇଠୁ ପୁରେଇକି ଦେବୁ।
ହଁ, ମାଗୁ ତ କିଏ ବଟିକାଟା ଖାଇଦେବି।
ଖାଇସାର ଖାଇସାର, ପାଉରୁଟି ଗୋଟେ ନେଇ ଖାଇଦେ।
ଖାଇବ?
ମେଡ଼ିସିନଟା ଖାଇବ ନା?
ଆଉ ଅଲଗା ପାଉରୁଟି।
ଏ ଗୋଲ ନା ଏଇଟା ଖାଇ ହାତ ଧୋଇଦେ, ଏମିତି ଇନଫେକ୍ସନ୍ ହେଉଛି। କ'ଣ ନବ?
ମୂଷା ଖାଇବ?
ନା, ମୂଷା ଆମେ ଘରକୁ ନେଇଯାଉଛୁ, ନହେଲେ ଖାଇଦିଅନ୍ତା।
ମୂଷା ସର୍ବସ୍ୱ ଖାଇଯିବ। ପରୀକ୍ଷା କାଇଁ ଏତେବେଳେ ହେଲା ବାହାରି ନାହାନ୍ତି, ଆଉ କହିଲେ ବାହାରିବେ।
ଦିନବେଳା ଟର୍ଚ୍ଚ କାଇଁ ମାରୁଛୁ?
ମୁଁ କ'ଣ କରିବି? ସେ ପରା ବାହାରିଛି ତାର ସିଆଡ଼େ। କ'ଣ 6ଟା ବାଜିବ, ବାହାରି ନାହାନ୍ତି? ଆଁ, ପିଲା ବାହାରି ନାହାନ୍ତି? କେଇଟା ବାଜିବ? ପରୀକ୍ଷା ଶେଷ, ବାହାରି ନାହାନ୍ତି ଏତେବେଳେ। ପରୀକ୍ଷାର ଶେଷ ସମୟ। ନେଇଯାଅ, ଖାଅ, ହେଲେ ମୂଷାକୁ ଦିଅ, ଖୁସି ଯାହା କରିବ। ଧନ, ପାଣି ଗୋଟେ ବୋତଲ, ଗୋଟେ ଗ୍ୟାସ୍ ବଟିକା ଦେଲୁ। ସେ ଜରି ଭିତରେ ଅଛି ସବୁ ବଟିକା। ଏଇଠି ଅଛି। ଏ ହଁ, ଅଛି ଅଛି, ଦେ ଭଲେ। ଗ୍ୟାସ୍ ବଟିକାଟା ଦେ।
କଳା ବ୍ୟାଗରେ ଅଛି ବୋଧେ।
ଗ୍ୟାସ୍ ବଟିକା ମୁଁ ଆଣିଛି ବା। ଏଇଖା ଜରି ନାହିଁ କି? ଔଷଧ ଜରିରେ ଅଛି ମୋ ଗ୍ୟାସ୍ ବଟିକା। ଚାଲା ଆଗରୁ। 60 ଟଙ୍କା ଥିଲା, 60, ଇଏ ହେବ 20 ଏଇଖା 80, 50 ଦେଲା, ଆଉ 30 ଟଙ୍କା ରହିବ।
ମୁଁ ଗୋଟେ ବଟିକା ଆଣିକି ଥୋଇଦେଲି, କହୁଥିଲି ଖାଇବି ଓଇ ଗ୍ୟାସ୍ ବଟିକା, ଆଉ ପେଟ ଟିକେ ଭଲ ହେଇଗଲା। ଆଉ ମୁଁ କହିଲି ଖାଇ କେତେବେଳେ କାମ ଦେଖେଇବି।
ହଁ, 20 ପକେଇବି ତ ଏଇଖା।
ହଁ।
60, 20, 80।
50।
ଦେଲେ 50।
ଆଉ 30 ରହିଲା।
30 ରହିଲା, ବାସ୍, ପୁରା କ୍ଲିୟର। ମୁଣ୍ଡଟା କାହିଁ ବିନ୍ଧୁଛି? ଖାଇଦେ, ବଟିକାଟା ଖାଇଦେଇକି ବସ। ସେ କହିଲା, ଯେତେବେଳେ ବଟିକା ଖାଇଲୁ କେତେଟା ବାଜି ହିସାବ ରଖିବୁ, 6 ଘଣ୍ଟା ପରେ ଆଉ ଗୋଟେ ଖାଇବୁ। ରାତି 11ଟା ବେଳକୁ କହିଛି। ଏବେ ଥର 6ଟାରେ ଖାଇଲୁ, ହଉନି 5 6 ଘଣ୍ଟା ହଉନି? ହବା 11ଟା, 10:30 ବେଳେ ଆଉ ଗୋଟେ ଖାଇଦେବୁ, ଆଉ ଜ୍ୱରଟା ଆସିବନି, ଆଉ କଣ୍ଟ୍ରୋଲ କରିଯିବ। ସେ ଯାହା କହିଲା ନା, ଆଉ ତାର ପାୱାର 6 ଘଣ୍ଟା, 6 ଘଣ୍ଟା ପରେ ଆଉ ଗୋଟେ ଖାଇବ, ଏଇଆ କହିଲା। ତୁ ତୋର କ'ଣ ମନକୁ ମନ କରିବୁ କ'ଣ? ମୋତେ ସେ ଯାହା ସେ ବାଡ଼ି ପୋଷା କହିଲା, ମୁଁ ଆଉ କ'ଣ କରିବି?
ଗୋଟେ ଖାଇଥିବି, ଯଦି ଭଲ ହେଇଗଲା ସକାଳୁ ଖାଇବି ନହେଲେ।
ତମକୁ ଭିଡ଼ିଓରେ ଆଣିଲେ ତମେ ଭିଡ଼ିଓ ଦେଖିଲେ ଜାଣିପାରିବ। ଦେଖ, କ'ଣ ଭିଡ଼ିଓ ଦେଖୁଛ ତମେ? ଦେଖୁନ, ଖସିଗଲା ବା ତଳକୁ ପଏଣ୍ଟ। ଆଉ ଦେଖୁନାହାନ୍ତି, ଆଉ ମୁଁ ଆଉ କ'ଣ କରିପାରିବି? ମୋ ଦିହ
ମନା କଲା ସମସ୍ତଙ୍କୁ ଦେଖିବାକୁ ଆଉ।
ନା।
ଜମା ଦେଖୁନି।
କହୁ ଆ, ସିଏ କହିଲେ ତା କଥାକୁ କିଏ ଶୁଣେ? ଆଉ ଦେବି? ଭଲ କରୁଛୁ, ଖାଉନି ସେଗୁଡ଼ା। ପାନ ଖଣ୍ଡ କାହିଁ ଘରେ ଅଶାନ୍ତି ହେଉଛି? କ'ଣ ଦରକାର ସେଗୁଡ଼ା? ନ ଖାଇଲେ କ'ଣ ହେବନି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖ, ପୁଣି କାଲି।